ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯୁବତୀଙ୍କୁ କବାଟ ଦେଇ ଜବରଦସ୍ତି ଓ ଅସଦାଚରଣ ଅଭିଯୋଗ। ପୀଡ଼ିତା ଓ ତାଙ୍କ ସହକର୍ମୀ ମେଡିକାଲ ଆଗରେ ଦେଲେ ଧାରଣା। ଏମ୍ସ ନର୍ସିଂ ଅଫିସରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ନର୍ସିଂ କର୍ମଚାରୀ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇବା ପରେ ଶୁଣିଲେନି, ପରେ ଅଫିସରଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ନ୍ୟାୟ ପାଇଁ ଏମ୍ସ ଆଗରେ ଧାରଣା ଦେଲେ ନର୍ସ ଏବଂ ତାଙ୍କ ପରିବାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯୁବତୀଙ୍କୁ କବାଟ ଦେଇ ଜବରଦସ୍ତି ଓ ଅସଦାଚରଣ ଅଭିଯୋଗ। ପୀଡ଼ିତା ଓ ତାଙ୍କ ସହକର୍ମୀ ମେଡିକାଲ ଆଗରେ ଦେଲେ ଧାରଣା। ଏମ୍ସ ନର୍ସିଂ ଅଫିସରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ନର୍ସିଂ କର୍ମଚାରୀ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇବା ପରେ ଶୁଣିଲେନି, ପରେ ଅଫିସରଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ନ୍ୟାୟ ପାଇଁ ଏମ୍ସ ଆଗରେ ଧାରଣା ଦେଲେ ନର୍ସ ଏବଂ ତାଙ୍କ ପରିବାର।